ପଦାର୍ଥ ବିଜ୍ଞାନ ବିଭାଗର ଆଲୋଚନା ଚକ୍ର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ମହାବିଦ୍ୟାଳୟର ଅଧ୍ୟକ୍ଷା ସ୍ମିତାରାଣୀ ସାହୁଙ୍କ ପୌରାହିତ୍ୟରେ ଶନିବାର ଦିନ ପଦାର୍ଥ ବିଜ୍ଞାନ ବିଭାଗ ପକ୍ଷରୁ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଆଲୋଚନା ଚକ୍ରରେ ସୁଦୂର ଇସ୍ରାଏଲ ଅଞ୍ଚଳରେ ଅବସ୍ଥିତ ଟିଜିଅନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ହାଇଫାର ଗବେଷଣାତ୍ମକ ବିଶେଷଜ୍ଞ ଡକ୍ଟର ରାକେଶ କୁମାର ସାହୁ ଯୋଗଦେଇ ପଦାର୍ଥ ବିଜ୍ଞାନ ସମ୍ପର୍କିତ ନିଜର ପ୍ରମାଣିତ ତଥ୍ୟ ଉପରେ ଆଧାରିତ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଆଲୋକପାତ କରିଥିଲେ। ପଦାର୍ଥ ବିଜ୍ଞାନ ବିଭାଗର ପ୍ରାଧ୍ୟାପକ ବିକାଶ କୁମାର ପ୍ରଧାନ ଉକ୍ତ ଆଲୋଚନା ଚକ୍ରର ଦାୟିତ୍ୱ ନିର୍ବାହ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ କୁମାର କୌଶିକ ଦେହୁରୀ, ରାଜଚନ୍ଦନ ସାହୁ ପ୍ରମୁଖ ଏହାର ଉପକାରିତା ଓ କାର୍ଯ୍ୟକ୍ଷେତ୍ରରେ ପ୍ରତିଫଳିତ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିକାଶ କୁମାର ରାୟ, ଦୀପକ କୁମାର ସେଠୀ ଓ ପଦାର୍ଥ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଗତ ମଙ୍ଗଳବାର ଉଦ୍ଭିଦ ବିଜ୍ଞାନ ଓ ପ୍ରାଣୀ ବିଜ୍ଞାନର ସେମିନାର ଅନୁଷ୍ଠିତ ହୋଇଯାଇଥିବା ବେଳେ ଶନିବାର ପଦାର୍ଥ ବିଜ୍ଞାନର ସେମିନାର ହୋଇଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି।
ଆଜି
ପରିଚୟ ମ୍ୟାଡ଼ାମ, ପରିଚୟ।
ମୁଁ ପରଜଙ୍ଗ କଲେଜର ପ୍ରିନ୍ସିପାଲ ସ୍ମିତାରାଣୀ ସାହୁ କହୁଛି। ଆଉ ଆଜି ଆମ ପାଇଁ ଏଇ ଦିନଟି ବହୁତ ଗର୍ବ ଏବଂ ଗୌରବର ଦିନ, କାରଣ ଏଇଠି ପଢ଼ୁଥିବା ଛୋଟ ଛୁଆଟି ଏତେ ଉପରକୁ ଉଠି ଯାଇଛନ୍ତି। ତେଣୁ ସେଇଟା ଆମ ସବୁ ପିଲାଙ୍କୁ ଇନ୍ସପିରେସନ୍ ଦେଉ ଆଉ ଆମ ପିଲା ଏମିତି ଉପରକୁ ଉଠୁଥାଉ ଆଉ ସେ ଭଲରେ ଏଷ୍ଟାବ୍ଲିଶ ହେଇକି ରହୁ, ଏତିକି ଭଗବାନଙ୍କ ପାଖରେ କାମନା କରୁଛି।
ମୁଁ ଡକ୍ଟର ରାକେଶ କୁମାର ସାହୁ, ଏବେ ରିସର୍ଚ୍ଚ କରୁଛି as a post doctoral researcher, Technion, Israel Institute of Technology, ଯେଉଁଟାକି ଇସ୍ରାଏଲରେ ଅଛି। ସୋ ମୁଁ ଫର୍ଚୁନେଟ୍ ଏନଫ୍ କି ମୋତେ ଆଜି ଏଠିକି ଡାକିଛନ୍ତି ଗୋଟେ ସେମିନାର ଟକ୍ ଦେବା ପାଇଁ ମୋ ରିସର୍ଚ୍ଚ ଏରିଆ ଉପରେ, ଯେଉଁଟାକି ହେଉଛି hydrogen storage and the future of sustainable fuels. But ଗର୍ବର କଥା ହେଉଛି ମୁଁ ଏଇ କଲେଜରୁ ପଢ଼ିକି ଯାଇଛି ଆଉ ଆଜି ଏଇଠିକି ଆସିକି ମୁଁ ମୋର କାମକୁ ପ୍ରେଜେଣ୍ଟ କରିପାରୁଛି। So it's very grateful to be giving back to the institute. ଆଉ ମୋ କାମ ଉପରେ ଯଦି ମୁଁ କହିବି, ମୁଁ ମୋ PhD ବି ଏଇ ଉପରେ ଡେଡିକେଟ୍ କରିଛି ଟୁୱାର୍ଡ଼ସ୍ ଦ ହାଇଡ୍ରୋଜେନ୍ ଷ୍ଟୋରେଜ୍, ଯେଉଁଟାକି ଆମ ଫ୍ୟୁଚରର ଫୁଏଲ୍ ପାଇଁ ବହୁତ ଜରୁରୀ। ଆମେ ଜାଣିଛେ ଏବେ କେତେ ଫସିଲ୍ ଫୁଏଲ୍ ପାଇଁ ପ୍ରଦୂଷଣ ହେଉଛି ଆଉ ଆମେ ଜାଣିଛେ ସେଇଟା ବି ଗୋଟେ non renewable resource. So ଆଜି ନା କାଲି କେବେ ନା କେବେ ସେଇ ଫସିଲ୍ ଫୁଏଲ୍ ସରିଯିବ ଆଉ ତା ଉପରେ ସିଏ ଏନଭାଇରନମେଣ୍ଟକୁ ପଲ୍ୟୁଟ୍ କରୁଛି। ସେଥିପାଇଁ ଆମେ ଦେଖୁଛୁ ଟୁୱାର୍ଡ଼ସ୍ ଏ ସଷ୍ଟେନେବୁଲ୍ ଫୁଏଲ୍, ଯେଉଁଟାକି ରିସାଇକେଲେବୁଲ୍ ଥିବ ଆଉ ଆମର ଏନଭାଇରନମେଣ୍ଟ ଫ୍ରେଣ୍ଡଲି ଥିବ, ସେଇଭଳିଆ ଫୁଏଲ୍କୁ ଆମେ କେମିତି ଜେନେରେଟ୍ କରିପାରିବା। ଆଉ ହାଇଡ୍ରୋଜେନ୍ର ସ୍ପେସିଫିକ୍ ଫାଇଦା ହେଉଛି ଏଇଟା ଆମର ନୋନ୍ ୟୁନିଭର୍ସ ଭିତରେ ବହୁତ କିଛି ଅଛି, ବଟ୍ ଇନ୍ ପିଓର ଫର୍ମରେ ନାହିଁ। ସୋ ଆମେ ତାକୁ ପ୍ରଡ୍ୟୁସ୍ କରିକି କେମିତି ଷ୍ଟୋର୍ କରିବା ଆଉ ଫୁଏଲ୍ ସେଲ୍ ମାଧ୍ୟମରେ ସେଇ ହାଇଡ୍ରୋଜେନ୍କୁ କେମିତି ଆମର ନର୍ମାଲ୍ ଯାନବାହନ ଗାଡ଼ିରେ ୟୁଜ୍ କରିପାରିବା, ଯେଉଁଟାକି ଆମ ଏନଭାଇରନମେଣ୍ଟ ପାଇଁ ବହୁତ ଭଲ ଆଉ ଏଇଟା ବହୁତ ରିସାଇକେଲେବଲ୍ ଏନର୍ଜି। ତେଣୁକରି ଆମେ ୟାକୁ ସହଜରେ ୟୁଜ୍ କରିପାରିବା ବିନା ପ୍ରଦୂଷଣ କରିକି, ଅସରନ୍ତି ଏନର୍ଜି କହିପାରିବା। ସୋ ଏଇ ଉପରେ ମୁଁ ରିସର୍ଚ୍ଚ କରୁଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।